ଶ୍ରୀମନ୍ଦିରରେ ପରମ୍ପରା ଅନୁଯାୟୀ ଆଜି କୁମାର ପୂର୍ଣ୍ଣିମା ପର୍ବ ପାଳନ ହୋଇଛି ଏବଂ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ହବିଷ୍ୟାଳି ମାଆମାନେ ସକାଳୁ ପ୍ରଥମେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିବା ପରେ ଚଉରାମୂଳେ କାର୍ତ୍ତିକ ବ୍ରତ ପାଳନ ନେଇ ସଂକଳ୍ପ କରିଥିଲେ। ପରେ ଚଉରାମୂଳରେ ରାଇ ଦାମୋଦରଙ୍କୁ ପୂଜା କରି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସନ୍ଧ୍ୟାବେଳେ ମହାପ୍ରସାଦ ସେବନ କରିବା ପରେ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରିବେ। ଏହିଭଳି କାର୍ତ୍ତିକ ମାସ ସାରା ନିଷ୍ଠାରେ ରହି ରାଇ ଦାମୋଦରଙ୍କୁ ପୂଜା କରି ହବିଷ୍ୟାଳି ମାଆମାନେ କାର୍ତ୍ତିକ ବ୍ରତ ପାଳନ କରିବେ। ଏଥିପାଇଁ ଶ୍ରୀକ୍ଷେତ୍ର ହୋଇପଡ଼ିଛି ଚଳଚଞ୍ଚଳ। ହଜାର ହଜାର ହବିଷ୍ୟାଳି ମାଆମାନେ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଥିବା ବେଳେ ହରିବୋଲ ହୁଳହୁଳିରେ ଶ୍ରୀକ୍ଷେତ୍ରର ପରିବେଶ ପ୍ରକମ୍ପିତ ହୋଇଛି। ସେପଟେ ଶ୍ରୀମନ୍ଦିରରେ ହବିଷ୍ୟାଳି ମାଆମାନେ କିଭଳି ଭଲରେ ଜଗନ୍ନାଥ ଦର୍ଶନ କରିବେ, ସେ ନେଇ ପୁରୀ ପୋଲିସ ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିର ଭିତରେ ହବିଷ୍ୟାଳି ମାଆମାନେ ପ୍ରବେଶ ପାଇଁ ସ୍ୱତନ୍ତ୍ର ରାସ୍ତା ହୋଇଛି। ଫଳରେ ବୟସ୍କ ହବିଷ୍ୟାଳି ମାଆମାନେ ଭିଡ଼ ଭିତରେ ହଇରାଣ ନ ହୋଇ ଭଲରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ପୁରୀରେ ଚାରୋଟି ହବିଷ୍ୟାଳି ଶିବିର ସ୍ଥାପନ ହୋଇଛି। ମୋଟ 2500 ହବିଷ୍ୟାଳି ରହିବା ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇଛି। ରହିବା, ଖାଇବା, ଚିକିତ୍ସା ସେବା, ସୁରକ୍ଷା ବ୍ୟବସ୍ଥା ହୋଇଛି। Bureau report, Odisha digital news.